ଏତେ ଲୋକ ଉଡ଼ାଉଛନ୍ତି, ଆଉ ମୁଁ କିଏ? ଶ୍ରୀରାମଙ୍କ ଝଣ୍ଡା ଉଡ଼େଇବାର ଜୀବନରେ ଭାଗ୍ୟର କଥା। ଶ୍ରୀରାମ ଆମ ଦେଶର ମର୍ଯ୍ୟାଦାର ପ୍ରତୀକ। ସାରା ପୃଥିବୀରେ ଶ୍ରୀରାମଙ୍କର ରାଜ୍ୟ ଆଦର୍ଶ ସ୍ଥାନୀୟ। ସିଏ ମର୍ଯ୍ୟାଦା ପୁରୁଷୋତ୍ତମ, ଆଦର୍ଶ ପିତା, ଆଦର୍ଶ ପୁତ୍ର, ଆଦର୍ଶ ଭାଇ, କୁଶଳୀ ସଂଗଠକ, ଅଧ୍ୟାତ୍ମ ତତ୍ତ୍ୱବେତ୍ତା, ସର୍ବତ୍ୟାଗୀ, ସର୍ବଶ୍ରେଷ୍ଠ ଦେଶଭକ୍ତ ଭଗବାନ ଶ୍ରୀରାମଚନ୍ଦ୍ର ଆମ ସମସ୍ତଙ୍କର ଆଦର୍ଶ। ସ୍ୱୟଂ ଭଗବାନ ହେଇକି ବି ସର୍ବତ୍ୟାଗ କରିଥିଲେ। ତେଣୁ 14 ବର୍ଷ ବନବାସ ଯାଇକି ରାଷ୍ଟ୍ରକୁ ଯୋଡ଼ି ଦେଇଥିଲେ। ସମସ୍ତ ଭେଦଭାବ, ସାମ୍ପ୍ରଦାୟିକ ଭେଦଭାବକୁ ଯୋଡ଼ିକିରି ରାଷ୍ଟ୍ରକୁ ଏକ କରିଦେଇଥିଲେ। ତେଣୁ ତାଙ୍କ ନାମରେ ରାଷ୍ଟ୍ରରେ ସ୍ୱାଭାବିକ ଉଦ୍ଦୀପନା ହେବା କଥା। ଆଜି ଅଯୋଧ୍ୟାରେ ଶ୍ରୀରାମ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ହେଇଛି। 500 ବର୍ଷର ସଂଘର୍ଷ ପରେ, ବଳିଦାନ ପରେ, 5 ଲକ୍ଷ ଲୋକଙ୍କର ରକ୍ତ ତର୍ପଣ ପରେ ଆମକୁ ଶ୍ରୀରାମ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ପ୍ରାପ୍ତ ହେଇଛି। ଯେଉଁମାନେ ସେଠି ମନ୍ଦିର କରିବାକୁ ଦେଉନଥିଲେ, ଯେଉଁମାନେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନକୁ ଉଦ୍ଧାର କରିବାକୁ ଚାହୁଁନଥିଲେ, ଯେଉଁମାନେ ଏଥିପାଇଁ ବାରମ୍ବାର ସଂଘର୍ଷ କରିଚାଲିଥିଲେ, ସେମାନେ ଆଜି ମୁହଁ ଚୁପ୍ କରିକି ବସିଛନ୍ତି। ରାଷ୍ଟ୍ରଭକ୍ତମାନେ ଆଜି ଆନନ୍ଦରେ ଉଲ୍ଲସିତ ହେଉଛନ୍ତି। ତେଣୁ ସମସ୍ତ ମନରେ ସ୍ୱାଭାବିକ ଆନନ୍ଦ ଅଛି। ରାମମୟ ରାମ ରାଜ୍ୟ ଆସୁଛି। ଯୁବକମାନେ ରାମଙ୍କର ଧ୍ୱଜା ଧରିଛନ୍ତି, ଭଲ କଥା। ରାମଙ୍କର ପତାକା ଧରିକି ବୁଲୁଛନ୍ତି, ରାମଙ୍କର ନାମ ନେଉଛନ୍ତି, ବହୁତ ବଢ଼ିଆ କଥା। ଯେଉଁ ରାମ ନାମ ବଳରେ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଇଗଲେ, ଶ୍ରଦ୍ଧାପୂର୍ବକ ସେ ନାମ ନିଅନ୍ତୁ। ଦ୍ୱିତୀୟ କଥା ହେଲା ଯେ ରାମଙ୍କର ଚରିତ୍ର ସ୍ୱଭାବ ତାକୁ ବି ଟିକେ ଅନୁସରଣ କରନ୍ତୁ, ତାହେଲେ ଦେଶରେ ରାମରାଜ୍ୟ ଆସିପାରିବ। ବାଲେଶ୍ୱରବାସୀ ରାବଣକୁ ଛାଡ଼ିକି ରାମକୁ ଧରିଛନ୍ତି, ତାଙ୍କୁ ବାର୍ତ୍ତା କ'ଣ ଦେବି ଯେ ରାବଣକୁ ଛାଡ଼ିକି ରାମକୁ ଧରିଛନ୍ତି, ସେ ରାମକୁ ଧରିକି ରୁହନ୍ତୁ। ସେଇ ରାମ ଭବସିନ୍ଧୁରୁ ପାର ଉଦ୍ଧାର କରିବେ ଆଉ ଦେଶକୁ ଶିଖରକୁ ନେବେ।